ଦେବଗଡ଼ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ ହାତରେ ପୁଣି ଧରାପଡ଼ିଲେ ତିନି ବନ୍ୟଜନ୍ତୁ ଅଙ୍ଗ ତସ୍କର। ତେବେ କୁଣ୍ଢେଇ ଗୋଲା ଥାନା ଅନ୍ତର୍ଗତ ରତନପୁର ମାମୁରିଖୋଲ ଜଙ୍ଗଲରୁ ବେଆଇନ ଜନ୍ତୁ ଶିକାର ସହ ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀ ସୂଚନା ପାଇ ଏହି ଚଢ଼ଉ କରାଯାଇଥିଲା। ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ ସେହି ଅଞ୍ଚଳରେ ତଦନ୍ତ କରିଥିଲା। ଏ ସମୟରେ ଖଣ୍ଡା ଧୂଆଁ ଗାଁରେ ବାଘଛାଲ ସହ ତିନି ବନ୍ୟଜନ୍ତୁ ତସ୍କର ଥିବା ସୂଚନା ପାଇ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ତିନିଟି ବାଘ ପଞ୍ଝା ସହ ବିଦ୍ୟୁତ ତାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଖଣ୍ଡାଧୁଆଁ ଗାଁର ରଞ୍ଜିତ ନାୟକ, ଶମ୍ଭୁ ନାୟକ ଓ କୁଚିଣ୍ଡା ଥାନା ଅନ୍ତର୍ଗତ କରାଙ୍ଗାମାଲ ଗାଁର ବିଷ୍ଣୁ ଲୁଖୁରୀ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି।
ପ୍ରାଥମିକ ଭାବେ ଏତିକି ଜିନିଷ ବାହାରିଛି ଯେ ଏମାନେ ଇଲେକ୍ଟ୍ରିକୁସନ୍ କରିକି ଏଟାକୁ ମାରିଛନ୍ତି। ସେ ରତନପୁର ପାଖରେ ଖଣ୍ଡାଧୁଆଁ ଯେଉଁ ଅଛି, ଜଙ୍ଗଲ ଅଛି, ତାରି ଭିତରେ ଏଇ ଶିକାର ସେମାନେ କରିଛନ୍ତି ଏବଂ ଆଗରୁ କେବେଠୁ କରୁଥିଲେ, କ'ଣ କରୁଥିଲେ, ଏଇଟା ତଦନ୍ତାଧୀନ ଅଛି ବର୍ତ୍ତମାନ ସୁଦ୍ଧା। ଯେ ସେମାନେ ବିକ୍ରି କରିବା ପାଇଁ କଣ୍ଟାକ୍ଟ କରୁଥିଲେ ଏବଂ ସେଇ କଣ୍ଟାକ୍ଟ ସମୟରେ ଯେତେବେଳେ ଉଦ୍ୟତ ହେଉଥିଲେ ବିକ୍ରି କରିବା ପାଇଁ, ସେତେବେଳେ ଆମେ ରେଡ୍ କରି ଧରିଥିଲୁ।
ଅଧିକ ସୂଚନା ପାଇଁ ଦେବଗଡ଼ରୁ ଆମ ରିପୋର୍ଟର ଅନୁଜ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅନୁଜ, ବର୍ତ୍ତମାନ ଯେଉଁମାନେ ଧରା ପଡ଼ିଛନ୍ତି, ଅଙ୍ଗ ତସ୍କରୀ ଯେଉଁମାନେ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି କି ଏବଂ ତାଙ୍କଠାରୁ ଅଧିକ ସୂଚନା କ'ଣ ହସ୍ତଗତ ହେଇପାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ଦେଖନ୍ତୁ ଦୀପ୍ତି, ସେମାନଙ୍କୁ ତ ଗିରଫ କରାଯାଇଛି ଏବଂ ଏସପି ସୂଚନା ଦେଇଛନ୍ତି ଯେ ଅଧିକ ତଥ୍ୟ ପାଇଁ ସେମାନଙ୍କୁ ରଖାଯାଇଛି ଏବଂ ପଚରା ଉଚରା ମଧ୍ୟ ଜାରି ରହିଛି। ପଚରା ଉଚରା ସରିଗଲେ ସେମାନେ ଅଧିକ ତଥ୍ୟ ଦେବେ ବୋଲି ଜଣାଇଛନ୍ତି ଦୀପ୍ତି।
ଅନୁଜ, ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ତ ପୋଲିସ ପକ୍ଷରୁ ତଦନ୍ତ ଜାରି ରଖାଯାଇଛି, କିନ୍ତୁ ଇଏ ୟାଙ୍କ ପଛରେ ଗ୍ୟାଙ୍ଗ ଗୋଟେ କାମ କରୁଛି କି, ଆଉ କିଏ କିଏ ଏଥିରେ ସମ୍ପୃକ୍ତି ରହିଛନ୍ତି କି, ସ୍ଥାନୀୟ ଜଙ୍ଗଲ ବିଭାଗ ଅଧିକାରୀଙ୍କର ଏଥିରେ ହାତ ଅଛି କି, ଇଏ ତମାମ ଦିଗ ନେଇ ବି ବର୍ତ୍ତମାନ ପଚରା ଉଚରା କରାଯାଉଛି କି?
ହଁ, ଦେଖନ୍ତୁ, ପଚରା ଉଚରା ତ ନିହାତି ଭାବରେ ଚାଲିଛି, କିନ୍ତୁ କୌଣସି ସୂଚନା ଦେଇନାହାନ୍ତି। ଯେହେତୁ ପଚରା ଉଚରାରେ କୌଣସି ବାଧା ହବ ବୋଲିକି ସେଥିପାଇଁ ଆଉ ସୂଚନା ଅଧିକା ଦେଉନାହାନ୍ତି ପୋଲିସ।
ଓକେ, କେବେଠୁ ଏମାନେ ଏଭଳି କାର୍ଯ୍ୟରେ ଲିପ୍ତ ରହିଛନ୍ତି? କେବେଠୁ ଏମାନେ ଏଭଳି ଜୀବଜନ୍ତୁଙ୍କୁ ମାରି, ବାଘ ଛାଲ ହଉ କିମ୍ବା ବାଘ ପଞ୍ଝା ହଉ, ଯେଉଁଭଳି ଭାବରେ ଜବତ ହୋଇଛି, କେବେଠୁ ଏ କାମ ଗୁଡ଼ିକରେ ଏମାନେ ଲିପ୍ତ ରହିଛନ୍ତି?
ନିହାତି ଭାବରେ ଆଗରୁ କରୁଥିବେ, ନହେଲେ ଏମିତି ତ ସଡନ କରିବାଟା କିଛି ସମ୍ଭବ ଜଣା ପଡୁନି। ଆଗରୁ ନିହାତି ଭାବରେ ମାନେ ଲିପ୍ତ ଥିବେ ବୋଲି ସନ୍ଦେହ କରାଯାଉଛି।
ଓକେ, ପୋଲିସକୁ ପ୍ରଥମେ କିଏ ସୂଚନା ଦେଇଥିଲେ? ଏମାନେ ପ୍ରକୃତରେ ପୋଲିସ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ ହାତରେ ଯେମିତି ଧରା ପଡ଼ିଛନ୍ତି ତିନି ଜଣ, କିଏ ସୂଚନା ପ୍ରଥମେ ଦେଇଥିଲେ ପୋଲିସକୁ ଏନେଇ?
ସୂଚନା ସେମାନେ ତ ବିଶେଷ ସୂତ୍ରରୁ ସୂଚନା ପାଇଛନ୍ତି। ସୂଚନା ଦେଇଥିବା ତ ଲୋକଙ୍କୁ କାହାକୁ ନାଁ ନଉନାହାନ୍ତି, ସେଟା ଜଣେଇବା ପାଇଁ ବି ମନା କରିଛନ୍ତି। ବିଶେଷ ସୂତ୍ରରୁ ସୂଚନା ପାଇଥିବା ଜଣାଉଛନ୍ତି ଏସପି।
ଓକେ ଅନୁଜ, ବର୍ତ୍ତମାନ କଣ୍ଟିନ୍ୟୁ ରେଡ୍ କରାଯିବ କି ସ୍ଥାନୀୟ ଅଞ୍ଚଳରେ? କାହିଁକି ନା ତିନି ଜଣ ତ ଧରା ପଡ଼ିଛନ୍ତି, ତାଙ୍କ ବାଦ ବି ଯଦି ଆଉ କିଛି ଲୋକ ଥିବେ, ସେମାନେ ବରାବର ଚେଷ୍ଟା କରିବେ ଏ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ। ସେଥିପାଇଁ ପୋଲିସ ପକ୍ଷରୁ ସଚେତନତାମୂଳକ ପଦକ୍ଷେପ କିଛି ଗ୍ରହଣ କରାଯାଇଛି କି ସ୍ଥାନୀୟ ଅଞ୍ଚଳରେ ଏବଂ ସେଠାରେ କଣ୍ଟିନ୍ୟୁ ଏବେ ରେଡ୍ କରାଯିବ କି?
ନିହାତି ଭାବରେ ନଜର ରଖାଯିବ ସେଇ ଏରିଆ ଉପରେ, ଯେହେତୁ କୁଣ୍ଡେଇଗୋଳା ଥାନା ସେଇ ପାଖରେ ରହୁଛି ଏବଂ ଏସପି ମଧ୍ୟ କୋଉ ସୂଚନା ଦେଇଛନ୍ତି ଯେ ଅଧିକ ତଦନ୍ତ ବି ଚାଲିଛି ଏବଂ ଏହାର ଆଉ କିଏ କିଏ ରହିଛନ୍ତି ତାଙ୍କ ସହିତ ସାମିଲ, ସେ ବିଷୟରେ ବି ଛାନଭିନ ଚାଲିଛି। ତେଣୁକରି ନିହାତି ଭାବରେ ରହିବ ଏହାର ଛାନଭିନ କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବଗଡ଼ ରିପୋର୍ଟର ଅନୁଜ ପ୍ରଧାନ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।